ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଓଡ଼ିଶା ସାଂସ୍କୃତିକ ମହୋତ୍ସବ ଉଦ୍ଘାଟିତ। ଅସୀମା ପଣ୍ଡାଙ୍କ ଗୀତ ଏ ଫୁଲ କହ ଥରେ ଝୁମିଲେ ଦର୍ଶକ। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ଓଡ଼ିଆ ସାଂସ୍କୃତିକ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କହିଥିଲେ ଯେ ଗଞ୍ଜାମ ଜିଲ୍ଲା ହେଉଛି ଏକ କଳା ସଂସ୍କୃତିର ଜିଲ୍ଲା। ସାଂସ୍କୃତିକ ମହୋତ୍ସବ ଦ୍ୱାରା ଲୁକ୍କାୟିତ କଳା ସଂସ୍କୃତି ପ୍ରସାରିତ ହେବ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ର ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ତଥା ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ଯୋଗ ଦେଇଥିଲେ। ନରେନ୍ଦ୍ରପୁରର ସମଲେଶ୍ୱରୀ ଯୋଡ଼ି ଶଙ୍ଖରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଆ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ତାଙ୍କ ଗ୍ରୁପ୍। ଜିଗରବାଲା, ଓ ବଲମା, ଏ ଫୁଲ କହ ଥରେ, ଲବଙ୍ଗଲତା ଏମିତି ଅନେକ ଗୀତ ଗାଇ ଦର୍ଶକଙ୍କୁ ଝୁମାଇଥିଲେ। ବ୍ରହ୍ମପୁରର ବାଘ ନାଚ ବିଶେଷ କରି ସମସ୍ତଙ୍କୁ ଆକର୍ଷଣ କରିଥିଲା। ଛତ୍ରପୁରର Little Diamond Dance Studio, Diganta Institute of Technology, Brahmapur Anwesha Kalakendra ପକ୍ଷରୁ ଦେଶାତ୍ମବୋଧକ ସଙ୍ଗୀତ, ରକଷ୍ଟାର ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆଧୁନିକ ନୃତ୍ୟ, ବ୍ରହ୍ମପୁର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ପରିବେଷଣ ହୋଇଥିଲା ଆଧୁନିକ ନୃତ୍ୟ। ଏଥିରେ ବିଜେଡି ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଓବି ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ଉଷାରାଣୀ ପଟ୍ଟନାୟକ, କାର୍ଯ୍ୟକାରୀ କମିଟି ଅଧ୍ୟକ୍ଷ ପ୍ରକାଶ ପଟ୍ଟନାୟକ, ସମ୍ପାଦକ ସୁଦୀପ କୁମାର ସାହୁ, ସଂଯୋଜକ ଜ୍ୟୋତିରଞ୍ଜନ ଦାସ, ପାଇକାରୀ ଭଣ୍ଡାରୀ ସଭାପତି ସୁଧୀର ରାଉତ, ବରିଷ୍ଠ ଆଇନଜୀବୀ ସଦସ୍ୟ ନିର୍ମଳ ଚନ୍ଦ୍ର ସାହୁ, ଅଭିଷେକ କ୍ରିଏସନ୍ ପରିବାର ସଦସ୍ୟ କେଦାରନାଥ ଚୌଧୁରୀ, ଉଷା ମହାପାତ୍ର, ସନ୍ତୋଷ କୁମାର ସାହୁ, ସାମ୍ବାଦିକ ପ୍ରଶାନ୍ତ ମହାରଣା, ସାମ୍ବାଦିକ ମାନସ ବିଷୋୟୀ, ଟୁଟୁ ବେହେରା, ରବୀନ୍ଦ୍ରନାଥ ଡାକୁଆ, ରବି ବେହେରା, ସୁନୀଲ ସାହୁ ସମେତ ବହୁ ବ୍ୟକ୍ତିତ୍ୱ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।